ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ପୁରା ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ଦେଶୀ ଷ୍ଟାଇଲରେ ତଡ଼କା କଲରା ଭଜା। କଲରାକୁ ଛୋଟ ଛୋଟ କରି କାଟିଦେବେ, ତାପରେ ଟମାଟୋକୁ ଛୋଟ ଛୋଟ କରି କାଟିଦେବେ। ତାପରେ ପରିମାଣ ଅନୁସାରେ ହଳଦୀ ଦେଇଦେବେ, ଅଳ୍ପ ଟିକେ ମରିଚ ଗୁଣ୍ଡ ଦେଇଦେବେ ପରିମାଣ ଅନୁସାରେ। ଆପଣ ଯଦି ବେଶୀ ମରିଚ ଖାଇବାକୁ ଭଲ ପାଆନ୍ତି, ଟିକେ ଅଧିକା ଦେଇପାରିବେ। ଆମ ଘରେ କମ୍ ଖାଆନ୍ତି, ମୁଁ କମ୍ ଦେଲି। ଏବେ ଦେବା ପରିମାଣ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲା। ଦେଇଦେବା ପରେ ତାକୁ ଗୋଟେ ଘଣ୍ଟା ପାଇଁ ଏମିତି ମିକ୍ସ କରିକି ଛାଡ଼ିଦେବା, ପୁରା ଗୋଟେ ଘଣ୍ଟା। ଏମିତି ଗୋଟେ ଦିନ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ ସାଙ୍ଗମାନେ। ଆପଣମାନେ କଲରାର ପୁରା ପିତା ଅଂଶ କମିଯାଏ। ତ ଆପଣ ନିଶ୍ଚିତ ଭାବରେ ଗୋଟେ ଦିନ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ଗଲା ପରେ କଡ଼େଇରେ ମୁଁ ତେଲ ଗରମ କଲି। ତେଲ ଗରମ କଲା ପରେ ସାଙ୍ଗମାନେ, ଏବେ ପକାଇବା ଦେଖନ୍ତୁ ସୋରିଷ ପକାଇବା। ତ ଆପଣମାନେ ଗେସ୍ କରନ୍ତୁ ନେକ୍ସଟ ଆମେ କ'ଣ କରିବା, କୁହନ୍ତୁ। ଟେଣ୍ଟାଣା ଟେଣ୍ଟାଣା। ତାପରେ ଯେଉଁ ଗୋଟେ ଘଣ୍ଟା ପାଇଁ ଛାଡ଼ିଥିବା କଲରା ଆଉ ଟମାଟୋ ଯେଉଁ ଆମେ କରିଥିଲେ, ମ୍ୟାରିନେଟ୍ କରିକି ଯେଉଁ ରଖିଥିଲେ, ତାକୁ ଏବେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇବା ସାଙ୍ଗମାନେ, ଏମିତି ଗୋଳେଇବା, ଏମିତି ଗୋଳେଇବା। ତାପରେ ସିମ୍ରେ ବସେଇବା ଆଉ ଏଇଟାକୁ ଖାମ୍ପି ଦେବା। ଦେଖନ୍ତୁ, ଢାମ୍ପି ଦେଲା ପରେ ଏବେ ପୁରା ଚଟପଟା କଲରା ଭଜା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ, ପୁରା ପିତା ଅଂଶ କମିଯାଏ। ଏଥିରେ ଆପଣମାନେ ଗୋଟେ ଥାଳି ଶୁଖା ଭାତ ପୁରା ଫିନିଶ୍ କରିକି ଖାଇଦେବେ। ତ ଏମିତିଆ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ରେସିପି ଦେଖିବା ପାଇଁ ଚାହୁଁଥିଲେ ମିଲି ମିଶ୍ର ଦେଶୀ କିଚେନକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।